କଣ୍ଟେନମେଣ୍ଟ ଜୋନ୍ରେ ଚଢ଼ା ଦରରେ ପରିବା ବିକ୍ରିକୁ ନେଇ ଗଣ୍ଡଗୋଳ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁରରେ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଷ୍ଣୁପୁର ପଞ୍ଚାୟତରେ 12ଟି ରାସ୍ତା ସିଲ୍ ହେବା ସହ ଦୁଇଟି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏଥିପାଇଁ ଗ୍ରାମବାସୀମାନେ ଗ୍ରାମ ବାହାରକୁ ଯାଇପାରୁନଥିବା ବେଳେ ପ୍ରଶାସନ ତରଫରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏହି ପଞ୍ଚାୟତରେ ଅଧିକ ଦରରେ ପରିବା ବିକ୍ରି କରାଯାଉଥିବା ଅଭିଯୋଗ କରି ଗ୍ରାମବାସୀମାନେ ପାଟିତୁଣ୍ଡ କରିବା ସହିତ ଗଣ୍ଡଗୋଳ କରିଥିଲେ। ସାମାଜିକ ଦୂରତ୍ୱକୁ ମଧ୍ୟ ମାନିନଥିଲେ। ଖବର ପାଇ ପୋଲିସ ଓ ବାହାନଗା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ପରିବା ଦୋକାନୀକୁ ଉଚିତ ଦରରେ ବିକ୍ରି କରିବା ପାଇଁ ତାଗିଦ କରିଥିଲେ।
କାହାକୁ ଟେକି ନେଇଗଲେ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।